ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ବିଜେଡି ଦଳ ପକ୍ଷରୁ ସିନାପାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ସିନାପାଲି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ବିଜେଡି ଦଳ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ତୀବ୍ର ବିରୋଧ କରି ବିଜେଡି ଦଳ ଏଥିରେ ସାମିଲ ଥିଲେ ଯୁବ ବିଜେଡି ଏବଂ ମହିଳା ବିଜେଡି କର୍ମୀମାନେ। ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ସମେତ ବିଜେଡି ଉପସଭାପତି ଭୀଷ୍ମ ସୁନାନୀ, ଗଜାନନ ବଗର୍ତ୍ତି, ବ୍ଲକ ବିଜେଡି ସମ୍ପାଦକ ଦୈତାରୀ ମେହେର, ଯୁବ ବିଜେଡି ବ୍ଲକ ସଭାପତି ପ୍ରଦୀପ ପ୍ରଧାନ, ସିନାପାଲି ବ୍ଲକ ସଭାନେତ୍ରୀ ମନ୍ଦାକିନୀ ବଘେଲ ପ୍ରମୁଖ ବିଜେଡି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିନାପାଲି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସିନାପାଲି ବ୍ଲକରେ ବିଜୁ ଜନତା ଦଳ ଛାତ୍ର, ଯୁବ, ମହିଳାର ମିଳିତ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ରନ୍ଧନ ଗ୍ୟାସ୍, LPG gas ଯେଉଁ ଅହେତୁକ ଦର ବୃଦ୍ଧିର ପ୍ରତିବାଦରେ ସେହି ଦର ବୃଦ୍ଧିକୁ ପ୍ରତ୍ୟାହାର କରିବାର ପାଇଁ ଆଜି ଆମେ ପ୍ରତିବାଦ ସଭା କରିଥିଲୁ, ଆମେ ର୍ୟାଲି କରିଥିଲୁ ଏବଂ ଆହ୍ୱାନ ଦେଲୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ, ହେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତୁମେ ଯେଉଁ କହିଥିଲ ଆଚ୍ଛା ଦିନ କଥା କହିଥିଲ, ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଲେ ଲୋକଙ୍କର ମୁହଁରେ ହସ ଫୁଟେଇବା କଥା କହିଥିଲ, ଗରିବର ମୁହଁରେ ହସ ଫୁଟେଇବା କଥା କହିଥିଲ, ଆଚ୍ଛା ଦିନ କଥା କହିଥିଲ, ତୁମର ଆଚ୍ଛା ଦିନ କୁଆଡ଼େ ଗଲା? ଯେଉଁ ଦିନଠୁ ତୁମ ପ୍ରଧାନମନ୍ତ୍ରୀ ହେଲ 2014 ମସିହାରୁ ଡେଲି ରନ୍ଧନ ଗ୍ୟାସ୍ର ରେଟ୍ ବଢ଼େଇଲ, ଡିଜେଲର ରେଟ୍ ବଢ଼େଇଲ, ପେଟ୍ରୋଲ ରେଟ୍ ବଢ଼େଇଲ, ଅତି ଆବଶ୍ୟକ ସାମଗ୍ରୀର ରେଟ୍ ବଢ଼େଇଲ, ସବୁ ଜିନିଷର ରେଟ୍ ବଢ଼େଇଲ। ତେଣୁକରି ଯଦି ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ର ରେଟ୍ ନ କମେଇବେ, ତାହେଲେ ଏହି ଆନ୍ଦୋଳନ ବ୍ଲକ ସ୍ତରରେ ହେଇଛି, ପଞ୍ଚାୟତ ସ୍ତରକୁ ଯିବ, ଗାଁ ସ୍ତରକୁ ଯିବ, ଆଉ ବ୍ୟାପକ ଭାବେ ଆନ୍ଦୋଳନକୁ ଆମେ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବିଜୁ ପରିବାରର ସମସ୍ତ ଯୁବକ, ମହିଳା ଆଉ ଆମର ସଭାନେତ୍ରୀ ମାନେ ସମସ୍ତେ, ଜିପି ପ୍ରେସିଡେଣ୍ଟ ମାନେ, ସରପଞ୍ଚ ମହୋଦୟ, ସମିତି ମହୋଦୟ, ସମସ୍ତେ ବିଜୁ ପରିବାରର ସମସ୍ତେ ମିଶି ଆଜି ଯେନ୍ ଗ୍ୟାସ୍ର ଦର ବୃଦ୍ଧିଟା କେନ୍ଦ୍ର ସରକାର ବଢ଼େଇତେ ଯାଉଛନ୍, ଧୀରେ ଧୀରେ ସବୁ ଯେତେ ସାମାନ ଅଛି ସମସ୍ତଙ୍କ ଦରଦାମଟା ବୃଦ୍ଧି ହେଉଛି। ସେଥିପାଇଁ ଆଜି ଆମେ ଆନ୍ଦୋଳନ କରିଥିଲୁ, ପ୍ରତିବାଦ କରୁଛୁ ମୋଦି ସରକାରକେ ଯେ ସେ ଜିନିଷଟା ଦରଦାମଟା ହ୍ରାସ କରନ୍ତୁ, ନଚେତ ଆମେ ଆଗାମୀ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବୁ।
ନୂଆପଡ଼ା ସିନାପାଲିରୁ ହେରାମ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।